ମହାପୁରାଣ ମହାଭାରତରେ ଅନେକ ଅନେକ ମହାଚରିତ୍ରର ଆବିର୍ଭାବ ହୋଇଥିଲା। ପିତାମହ ଭୀଷ୍ମ, ମହାନ ଗୁରୁ ଦ୍ରୋଣାଚାର୍ଯ୍ୟ, ଅବତାର ପୁରୁଷ ଶ୍ରୀକୃଷ୍ଣ, ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ, ଶକୁନି, ଯୁଧିଷ୍ଠିର, ଭୀମ, ଅର୍ଜୁନ ଓ ପାଞ୍ଚାଳୀଙ୍କ ସମେତ ଅନ୍ୟ ପାଣ୍ଡବମାନେ ତଥା ଆହୁରି ଅନେକ ଚରିତ୍ରଙ୍କ ମୁଖ୍ୟ ଚରିତ୍ର ଭାବେ ଉଭା ହୋଇ ମହାଭାରତର ଅଂଶ ଭାବରେ ରହିଥିଲେ ମଧ୍ୟ ଏହା ବାହାରେ ଆହୁରି ଅନେକ ମହାନ ଚରିତ୍ର ଥିଲେ। ଏମାନଙ୍କ ମଧ୍ୟରୁ ଏମିତି ଜଣେ ମହାଚରିତ୍ର ହେଲେ ପାଞ୍ଚ ପାଣ୍ଡବଙ୍କ ପିତା ତଥା ବିଶାଳ ଭାରତର ସମ୍ରାଟ ପାଣ୍ଡୁ, ଯାହାଙ୍କ ଜୀବନୀ ଯେପରି ରୋମାଞ୍ଚକର ସେହିପରି କରୁଣ ମଧ୍ୟ। ଆମେ ମହାଭାରତୀୟ କଥାରେ କିଛି ସ୍ଥାନରେ ପାଣ୍ଡୁଙ୍କ ବିଷୟ ଅବଲୋକନ କରୁଥିଲେ ମଧ୍ୟ ତାଙ୍କର କୁରୁଯୁଦ୍ଧ ପୂର୍ବବର୍ତ୍ତୀ କାହାଣୀ ସାଧାରଣତଃ ଲୋକ ନଜରର ଆଢ଼ୁଆଳରେ ରହିଯାଇଥାଏ। କାରଣ କୁରୁଯୁଦ୍ଧ ସମ୍ପର୍କିତ ଘଟଣାବଳୀର ବହୁ ପୂର୍ବରୁ ହିଁ ତାଙ୍କର ଦେହାବସାନ ଘଟିସାରିଥିଲା ଓ ସେହି କାରଣରୁ କୁରୁଯୁଦ୍ଧ ଓ ପରବର୍ତ୍ତୀ ଘଟଣାବଳୀରେ ତାଙ୍କର ଭୂମିକା ରହିପାରି ନଥିଲା। ଆସନ୍ତୁ ଜାଣିବା ଏହି ମହାନ ଚରିତ୍ରଙ୍କ ଉପରେ କିଛି। ଯେତେବେଳେ ହସ୍ତିନାପୁର ରାଜସିଂହାସନ ଆରୋହଣ ସମୟ ଉପନୀତ ହେଲା, ଧୃତରାଷ୍ଟ୍ର ଜ୍ୟେଷ୍ଠ ଭ୍ରାତା ହୋଇ ରାଜସିଂହାସନର ପ୍ରକୃତ ଦାୟାଦ ଥିଲେ ସତ୍ୟ, କିନ୍ତୁ ସେ ତ ଜନ୍ମରୁ ଅନ୍ଧ ଥିଲେ। ତେଣୁ କନିଷ୍ଠ ହେଲେ ମଧ୍ୟ ପାଣ୍ଡୁ ହିଁ ରାଜଗାଦିରେ ଆରୋହଣ କରିଥିଲେ। ପାଣ୍ଡୁ ନିଜେ ମଧ୍ୟ ଜଣେ କୃତବିଦ୍ୟ ବ୍ୟକ୍ତି ତଥା ମହାନ ଯୋଦ୍ଧା ଥିଲେ ଓ ତାଙ୍କର ନେତୃତ୍ୱରେ ରାଜ୍ୟର ବିସ୍ତାର ଏଭଳି ଭାବରେ ଘଟିଥିଲା ଯେ ସମଗ୍ର ଭାରତ ତାଙ୍କ ରାଜ୍ୟ ଅଧୀନକୁ ଆସିଯାଇଥିଲା। ଜ୍ୟେଷ୍ଠ ଭ୍ରାତା ଧୃତରାଷ୍ଟ୍ରଙ୍କ ପ୍ରକୃତରେ ରାଜା ହେବାର ଅଭିଳାଷା ନିଶ୍ଚିତ ଭାବରେ ଥିଲା। ତେବେ ଅନ୍ଧ ହୋଇଥିବାରୁ, ସେଥିରୁ ବଞ୍ଚିତ ହୋଇଥିବାରୁ ତାଙ୍କ ମନରେ ପାଣ୍ଡୁଙ୍କ ପ୍ରତି ଦ୍ୱେଷ ଭାବନା ନିଶ୍ଚିତ ଭାବରେ ମୂଳରୁ ଥିଲା, ଯାହା ପରବର୍ତ୍ତୀ କାଳର ଘଟଣାବଳୀରୁ ସୁସ୍ପଷ୍ଟ ହୋଇଥାଏ। ପାଣ୍ଡୁଙ୍କ ଦୁଇଜଣ ସୁନ୍ଦରୀ ପତ୍ନୀ ଥିଲେ, କୁନ୍ତୀ ଓ ମାଦ୍ରୀ। ଦିନକର କଥା, ସେ ସମୟରେ ଶିକାର ପ୍ରଥା ଅନୁସାରେ ରାଜା ପାଣ୍ଡୁ ନିଜ ପ୍ରିୟତମା ପତ୍ନୀଦ୍ୱୟ କୁନ୍ତୀ ଓ ମାଦ୍ରୀକୁ ସାଥିରେ ନେଇ ଘୋର ଅରଣ୍ୟକୁ ଶିକାର ପାଇଁ ଗମନ କଲେ। ଅଶ୍ୱ ଉପରେ ଆରୋହଣ ପୂର୍ବକ ଶିକାରର ସନ୍ଧାନରେ ଯାଉ ଯାଉ ଦୂରରେ ଦୁଇଟି ହରିଣ ଯୋଡ଼ି ତାଙ୍କର ଦୃଷ୍ଟିଗୋଚର ହେବାରୁ ସେ ତତ୍କ୍ଷଣାତ୍ ଅସ୍ତ୍ର ନିକ୍ଷେପ କରିଦେଲେ। ଏହାଦ୍ୱାରା ସେହି ମୃଗଯୋଡ଼ା ମଧ୍ୟରୁ ଗୋଟିଏ ମୃଗ ମରଣାନ୍ତକ ଭାବରେ ଆହତ ହେଲା। ପ୍ରକୃତରେ ସେହି ମୃଗ ଯୁଗଳଟି ଅରଣ୍ୟରେ ତପ ସାଧନ କରୁଥିବା ଜଣେ ଋଷି ଓ ତାଙ୍କର ପତ୍ନୀ ହିଁ ଥିଲେ ଓ ସେମାନେ ମୃଗ ରୂପ ଧାରଣ କରି ଅରଣ୍ୟରେ ପ୍ରଣୟ କ୍ରୀଡ଼ାରତ ଥିଲେ। ଏହି ପ୍ରଣୟ କ୍ରୀଡ଼ା ସମୟରେ ରାଜା ପାଣ୍ଡୁ ଅଜାଣତରେ ହେଲେ ବି ତାଙ୍କୁ ଶରବିଦ୍ଧ କରି ମରଣ ମୁଖକୁ ନେଇ ଆସିଥିବାରୁ ଅତ୍ୟନ୍ତ ବିମର୍ଷ ହେଲେ ମଧ୍ୟ ପାଣ୍ଡୁ ଋଷିଙ୍କ ପାଖକୁ ଗଲେ। ଋଷି ପାଣ୍ଡୁଙ୍କୁ ଅଭିଶାପ ଦେଇ କହିଲେ, ରାଜନ୍, ତୁମ ସମାନ କ୍ରୂର ପୁରୁଷ ଏ ସଂସାରରେ ଆଉ ନଥିବେ। ଆମକୁ ପ୍ରଣୟରତ ଥିବା ସମୟରେ ତୁମେ ହତ୍ୟା କଲ, ତେଣୁ ତୁମର ମୃତ୍ୟୁ ମଧ୍ୟ ପ୍ରଣୟ କରୁଥିବା ସମୟରେ ହିଁ ଘଟିବ। ପଶ୍ଚାତାପ ଓ ଦୁଃଖରେ ଜର୍ଜରିତ ହେଲେ ମଧ୍ୟ ପାଣ୍ଡୁଙ୍କ ପାଖରେ ଆଉ ଉପାୟ ନଥିଲା। ସେ କାଳର ମହାନ ଋଷିମାନଙ୍କ ଅଭିଶାପ ନିଶ୍ଚିତ ଭାବରେ ଅକାଟ୍ୟ ଥିଲା। ତେଣୁ ବିମର୍ଷ ରାଜା ପାଣ୍ଡୁ ନିଜର ପତ୍ନୀଦ୍ୱୟ କୁନ୍ତୀ ଓ ମାଦ୍ରୀଙ୍କ ସମୀପକୁ ଆସି ସବୁକଥା କହିଲେ, ମୋତେ ଏବେ ସମସ୍ତ ପ୍ରକାରର ଭୋଗବିଳାସ ଓ ବାସନାରୁ ଦୂରରେ ରହି ଏହି ଅରଣ୍ୟରେ ହିଁ ତପ ସାଧନ କରି ସାରା ଜୀବନ ବାସ କରିବାକୁ ହେବ ଓ ପରଜନ୍ମ ପାଇଁ ପ୍ରାୟଶ୍ଚିତ କରିବାକୁ ହେବ। ତୁମେ ଦୁହେଁ ହସ୍ତିନାପୁରକୁ ପ୍ରତ୍ୟାବର୍ତ୍ତନ କର। ଏହା ଶୁଣି ପାଣ୍ଡୁଙ୍କୁ ଗଭୀର ଭାବରେ ଭଲ ପାଉଥିବା ଉଭୟ କୁନ୍ତୀ ଓ ମାଦ୍ରୀ କହିଲେ, ହେ ପତି ପରମେଶ୍ୱର, ଆମେ ତୁମ ବିନା ମୁହୂର୍ତ୍ତେ ବି ରହିପାରିବୁ ନାହିଁ। ଆମର ଜୀବନ ଧାରଣ ଆପଣଙ୍କ ବିନା ଅସମ୍ଭବ। ରାଜପ୍ରାସାଦର ଭୋଗବିଳାସ ଆମର ଆବଶ୍ୟକ ନାହିଁ।
ତେଣୁ ଆମକୁ ଅନୁମତି ଦିଅନ୍ତୁ, ଆମେ ମଧ୍ୟ ଏଠାରେ ଆପଣଙ୍କ ସହିତ ସନ୍ନ୍ୟାସିନୀ ଭାବରେ ରହିବୁ ଓ ତପ ସାଧନ କରିବୁ। ଆପଣ ଆମକୁ ଆପଣଙ୍କ ସେବା କରିବାରୁ ବଞ୍ଚିତ କରନ୍ତୁ ନାହିଁ। ଅଗତ୍ୟା ପାଣ୍ଡୁଙ୍କୁ କୁନ୍ତୀ ଓ ମାଦ୍ରୀଙ୍କ ଅନୁରୋଧ ସ୍ୱୀକାର କରିବାକୁ ହେଲା। ରାଜ୍ୟ ତ୍ୟାଗ କରି ସେ ଅରଣ୍ୟରେ କୁଟୀର ନିର୍ମାଣ କରି ସେଠାରେ ତପସ୍ୱୀ ଜୀବନ ଅତିବାହିତ କରିବାକୁ ଲାଗିଲେ। ଜ୍ୟେଷ୍ଠ ଧୃତରାଷ୍ଟ୍ର ସିଂହାସନରେ ଆରୋହଣ କରି ପିତାମହ ଭୀଷ୍ମଙ୍କ ସହାୟତାରେ ରାଜ୍ୟଭାର ନେଲେ। କୌଣସି ପ୍ରକାରେ ହସ୍ତିନାପୁର ଚାଲି ରହିଲା। ଋଷି ଭାବରେ ରହୁଥିବା ପାଣ୍ଡୁ ଦିନେ ଲକ୍ଷ୍ୟ କଲେ ଯେ ସେହି ଅରଣ୍ୟରେ ଥିବା ଅନ୍ୟ ମୁନିଋଷିମାନେ ବ୍ରହ୍ମାଙ୍କୁ ଭେଟିବାକୁ ଯୋଜନା କରୁଛନ୍ତି। ସେ ତାଙ୍କ ସମୀପକୁ ଯାଇ ତାଙ୍କୁ ମଧ୍ୟ ସାଙ୍ଗରେ ନେଇ ବ୍ରହ୍ମାଙ୍କୁ ଭେଟି ପାଇବାର ସୁଯୋଗ ଦେବାକୁ ଅନୁରୋଧ କଲେ। ହେଲେ ମୁନିଋଷିମାନେ ତାଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି କହିଲେ, ରାଜନ୍, କେହି ବି ନିଃସନ୍ତାନ ବ୍ୟକ୍ତି ବ୍ରହ୍ମଲୋକ ଯିବାର ନିୟମ ନାହିଁ। ତେଣୁ ଆପଣଙ୍କୁ ଆମେ ସାଥିରେ ନେଇଯିବାକୁ ଅସମର୍ଥ। ଅତ୍ୟନ୍ତ ଭାବେ ବିମର୍ଷ ହୋଇ ପାଣ୍ଡୁ ନିଜର ପତ୍ନୀ କୁନ୍ତୀଙ୍କ ନିକଟକୁ ଆସି ବିଳାପ କଲେ, ହେ କୁନ୍ତୀ, କ୍ଷଣିକ ବିବେଚନା ଅଭାବରୁ ମୁଁ ଯାହା କୃତ୍ୟ କରିଥିଲି, ତାହା ଫଳରେ ମୋତେ ସାରା ଜୀବନ ନିଃସନ୍ତାନ ଭାବରେ ରହିବାକୁ ପଡ଼ିବ ଓ ଏହାଦ୍ୱାରା ମୁଁ ପିତୃଋଣ, ଋଷିଋଣ, ଦେବଋଣ ତଥା ମନୁଷ୍ୟ ଋଣ ଏହି ସବୁଥିରୁ ତ ମୁକ୍ତି ପାଇପାରିବି ନାହିଁ। ଏ ଜନ୍ମରେ ପୁଣି ବ୍ରହ୍ମାଙ୍କୁ ଦର୍ଶନ ପାଇଁ ମଧ୍ୟ ମୁଁ ବ୍ରହ୍ମଲୋକ ଯାଇପାରିବାରୁ ବଞ୍ଚିତ। ପ୍ରତୀୟମାନ ହେଉଛି ମୋତେ ମୋର ଜନ୍ମ ନେବାର ହିଁ ବୃଥା ଗଲା। କ'ଣ ମୁଁ ଏହି ଅବସ୍ଥାରୁ ମୁକ୍ତି ଲାଭ କରିପାରିବି ନାହିଁ? ତୁମେ ପୁତ୍ର ଲାଭ ପାଇଁ କିଛି ସହାୟତା କରିପାରିବ କି କୁନ୍ତୀ? କୁହ। କୁନ୍ତୀ କହିଲେ, ହେ ରାଜନ୍, ମହାମୁନି ଦୁର୍ବାସା ଥରେ ମୋର ସେବାରେ ପ୍ରୀତ ହୋଇ ମୋତେ ଏକ ମୂଲ୍ୟବାନ ମନ୍ତ୍ର ପ୍ରଦାନ କରିଥିଲେ, ଯାହାକୁ ପ୍ରୟୋଗ କରି ମୁଁ ଯେକୌଣସି ଦେବତାଙ୍କୁ ଆହ୍ୱାନ କରି ତାଙ୍କଠାରୁ ଯେକୌଣସି ଇପ୍ସିତ ଦ୍ରବ୍ୟ ପ୍ରାପ୍ତ କରିପାରିବି। ଆପଣ ଆଜ୍ଞା ପ୍ରଦାନ କଲେ ମୁଁ କେହି ଦେବତାଙ୍କୁ ଆହ୍ୱାନ କରି ପୁତ୍ରପ୍ରାପ୍ତି କରିପାରିବି। ପାଣ୍ଡୁ ତାଙ୍କୁ ଧର୍ମ ଦେବତାଙ୍କୁ ଆହ୍ୱାନ କରିବାକୁ ଅନୁମତି ଦେଲେ। ଧର୍ମ ଦେବତା କୁନ୍ତୀଙ୍କ ଆହ୍ୱାନରେ ଯେଉଁ ପୁତ୍ର ତାଙ୍କୁ ପ୍ରଦାନ କଲେ, ସେ ହେଲେ ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିର। ଏଥିଅନ୍ତେ ପାଣ୍ଡୁଙ୍କ ଅନୁରୋଧ କ୍ରମେ ବାୟୁଦେବ ଓ ଇନ୍ଦ୍ରଦେବଙ୍କୁ ଆହ୍ୱାନ କରି ପ୍ରାପ୍ତ ହେଲେ ଭୀମ ଓ ଅର୍ଜୁନଙ୍କୁ। ତା'ପରେ ପାଣ୍ଡୁଙ୍କ ଅନୁରୋଧ କ୍ରମେ କୁନ୍ତୀ ଏହି ମନ୍ତ୍ରର ଦୀକ୍ଷା ମାଦ୍ରୀଙ୍କୁ ପ୍ରଦାନ କଲେ ଓ ମାଦ୍ରୀ ଦେବତା ଅଶ୍ୱିନୀ କୁମାର ଦ୍ୱୟଙ୍କୁ ଆହ୍ୱାନ କରି ତାଙ୍କଠାରୁ ନକୁଳ ଓ ସହଦେବ ନାମକ ଦୁଇ ପାଣ୍ଡବଙ୍କୁ ପ୍ରାପ୍ତ ହେଲେ। ସେହିଭଳି ଭାବରେ ପାଞ୍ଚଜଣ ଯାକ ପାଣ୍ଡବ ପ୍ରକୃତରେ ଦେବାଂଶ ସହିତ ଜାତ ହୋଇଥିଲେ। କୁନ୍ତୀଙ୍କ ବିବାହ ପୂର୍ବରୁ ମଧ୍ୟ ଏକ ପୁତ୍ର ଜାତ ହୋଇଥିଲେ, ଯାହାକୁ ଗୋପନୀୟ ରଖାଯାଇଥିଲା ଓ ସେ ହେଲେ ମହାବୀର କର୍ଣ୍ଣ। ଦିନେ ରାଜା ପାଣ୍ଡୁ ନିଜର ପତ୍ନୀ ମାଦ୍ରୀଙ୍କ ସହିତ ଘୋର ଅରଣ୍ୟର ଏକ ରମଣୀୟ ହ୍ରଦକୁ ବୁଲିବାକୁ ଯାଇଥିଲେ। ବାତାବରଣ ଅତ୍ୟନ୍ତ ମନୋହର ଥିଲା। ନିକଟରୁ ମୃଦୁ ମନ୍ଦ ସୁଗନ୍ଧିତ ବାୟୁ ବହୁଥିଲା। ଏହି ସମୟରେ ଏକ ତୀବ୍ର ବାୟୁ ଆସିବା ଫଳରେ ମାଦ୍ରୀଙ୍କ ବସ୍ତ୍ର ପବନରେ ଉଡ଼ିଯିବା ଫଳରେ ପାଣ୍ଡୁ ତାଙ୍କ ସୁଗଠିତ ଶରୀର ଦେଖିପାରି କ୍ଷଣିକ ଭାବରେ ଅତ୍ୟନ୍ତ ବିମୋହିତ ଓ କାମ ଇଚ୍ଛାଗ୍ରସ୍ତ ହୋଇ ପ୍ରଣୟରେ ଲିପ୍ତ ହୋଇଗଲେ। ଫଳସ୍ୱରୂପ ଋଷିଙ୍କ ଅଭିଶାପ ଯୋଗୁଁ ତାଙ୍କର ତତ୍କ୍ଷଣାତ୍ ପରଲୋକ ଘଟିଗଲା। ଅତ୍ୟନ୍ତ ଶୋକ ଜର୍ଜରିତ ମାଦ୍ରୀ ପତିଙ୍କ ସହିତ ତାଙ୍କ ଚିତାଗ୍ନିରେ ଝାସ ଦେଇ ଆତ୍ମାହୁତି ପ୍ରଦାନ କରି ସତୀ ହୋଇଗଲେ। କୁନ୍ତୀ ମଧ୍ୟ ଅତ୍ୟନ୍ତ ଦୁଃଖୀ ହେଲେ ମଧ୍ୟ ପାଣ୍ଡବ ପାଞ୍ଚ ପୁଅଙ୍କୁ ଲାଳନ ପାଳନ କରିବାର ଦାୟିତ୍ୱ ନେଇଥିବାରୁ ଏହା କରିବାରୁ ନିବୃତ୍ତ ହେଲେ।
ଅରଣ୍ୟର ଅନ୍ୟ ମୁନି ଋଷିମାନେ କୁନ୍ତୀ ଓ ପାଞ୍ଚ ପାଣ୍ଡବଙ୍କୁ ହସ୍ତିନାପୁରକୁ ଆଣି ଛାଡ଼ିଲେ। ମୁନି ଋଷି ଓ କୁନ୍ତୀଙ୍କ କହିବା ଅନୁସାରେ ପାଞ୍ଚ ଜଣ ପାଣ୍ଡବଙ୍କୁ ପାଣ୍ଡୁଙ୍କ ପୁତ୍ର ଭାବରେ ସମସ୍ତେ ସହର୍ଷ ସ୍ୱୀକାର କରି ତାଙ୍କୁ ସ୍ୱାଗତ କଲେ ଓ ସେମାନେ ରାଜମହଲରେ ଯଥାଯୋଗ୍ୟ ସମ୍ମାନର ସହିତ ଆସ୍ଥାନ ପାଇଲେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।